ହ୍ୟୁମାନ ସାଗର ମୃତ୍ୟୁ ମାମଲା, ମା ଶେଫାଳି ସୁନାଙ୍କ ଅଭିଯୋଗ ଆଧାରରେ କେସ୍ ରୁଜୁ କଲା ପୋଲିସ। ଅଭିଯୋଗରେ ଯେଉଁମାନଙ୍କ ନାଁ ଉଲ୍ଲେଖ ରହିଛି ସମସ୍ତଙ୍କୁ ଡକାଯିବ, ଆଇନର ପ୍ରକ୍ରିୟା ଅନୁସାରେ ତଦନ୍ତ କରାଯିବ କହିଲେ ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡା।
କଟକରେ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଉପରେ ଚଢ଼ାଉ। ମଙ୍ଗଳାବାଗ କାଠଗୋଲା ରୋଡରେ ଥିବା ବିଏସ୍ଆର୍ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଉପରେ ରେଡ୍। 2019ରୁ ବିନା ପଞ୍ଜୀକରଣରେ ଚାଲିଥିଲା ପରୀକ୍ଷା ନିରୀକ୍ଷା। ରାଜ୍ୟ ଓ କଟକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଛାନଭିନ।
ସୁବର୍ଣ୍ଣପୁର ଅର୍ଜୁନପୁର ଲକ୍ଷାଧିକ ଟଙ୍କାର କଫ୍ ସିରପ୍ ଜବତ। ସ୍କୁଟିରେ 720 ବୋତଲ କଫ୍ ସିରପ୍ ନେଇ ଯାଉଥିବା ବେଳେ ମାଡ଼ି ବସିଲା ପୋଲିସ। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ, ସ୍କୁଟି ଜବତ।
ପୁଣି 22 ଜଣ ମାଓବାଦୀଙ୍କ ଆତ୍ମସମର୍ପଣ। 9ଟି ବନ୍ଧୁକ, 14ଟି ଟିଫିନ୍ ବୋମା, ବନ୍ଧୁକ ଗୁଳି, ବିସ୍ଫୋରକ ଜବତ। ମାଲକାନଗିରିରେ ପୋଲିସ ଡିଜିଙ୍କ ଉପସ୍ଥିତିରେ ଆତ୍ମସମର୍ପଣ। କୁଖ୍ୟାତ ମାଓ ନେତା ଡିସିଏମ୍ ଲିଙ୍ଗେ ବି ସାମିଲ।
ମହାନଦୀ ଜଳ ବିବାଦ ସମାଧାନ ନେଇ ଆଲୋଚନା। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ବୈଠକ। 7 ଜଣିଆ କମିଟିରେ ଅଛନ୍ତି ସବୁ ଦଳର ପ୍ରତିନିଧି। ଉଚ୍ଚସ୍ତରୀୟ ବୈଠକରୁ ସମାଧାନର ବାଟ ଫିଟିବା ଆଶା।
ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ହଟହଟା। ଆଧାର ଓ ଗାଡ଼ି ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ସମାନ ନଥିବାରୁ ହଇରାଣ ହେଉଛନ୍ତି ଲୋକେ। ଇ ଚାଲାଣ ଥିଲେ ମଧ୍ୟ ମିଳୁନି ପିୟୁସି। ଲାଇନରେ ଛିଡ଼ା ହୋଇ ଫେରୁଛନ୍ତି ଲୋକେ, ବଢୁଛି ଅସନ୍ତୋଷ।